କେହି ବି ଦେୟକୁ ନେବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ମାଗଣା। ଏହି ଭିଡ଼ିଓରେ କାହା ସହ ନିଜସ୍ୱ ଶତ୍ରୁତା ରଖି କରାଯାଇ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଉପରେ ଯାହା ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ବହୁତ ବହୁତ ଭଲ ଭଲ ଗାଳି ଦିଆଯାଇଛି। ତେଣୁ ଯେଉଁମାନେ ଭଦ୍ର ବ୍ୟକ୍ତି, ଭିଡ଼ିଓରୁ ଦୂରେଇ ରୁହନ୍ତୁ।
ତ ଭାଇମାନେ, ଭାବୁଥିବ ଇଏ ସିଏ କିଏ ପାପା କିପରି, ଯାହାକି ବେହୁସ ହେଇଯାଇଛି ନା କ'ଣ, ଗୋଟେ ପୁଅ ତାକୁ ଧରିକି ରଖିଛି। ଆରେ ହଁ ଭାଇ, ଇଏ ହେଲା ସେଇ ପାପା କିପରି, ଯେଉଁ ପାପା କିପରି ଘରେ କହିକି ଯାଉଛି କଲେଜ ଆସିଛି, କିନ୍ତୁ କଲେଜ ଆସିବା ବାହାନାରେ ଜଙ୍ଗଲ ଭିତରେ କରୁଛି ଖେଳ। ତ ଗୋଟେ କଥା ଦେଖ, ଗୋଟେ ବାପା ମା ଗୋଟେ ଝିଅକୁ ବଡ଼ କରିକି ତାକୁ ପାଠ ପଢ଼େଇବାଟା ବହୁତ କଷ୍ଟକର ହେଇଗଲାନି, କାହିଁକିନା ଗୋଟେ ପିଲାର ଆଗରୁ କମ୍ ପଇସାର ପାଠ ପଢ଼ା ହେଉଥିଲା, ଏବେ ତ ସୁଜ୍ କତରୁ ଷ୍ଟାର୍ଟ କରିକି ମାନେ ଆଡ଼ମିସନ୍ ପର୍ଯ୍ୟନ୍ତ ବାପା ମାଙ୍କ ମୁଣ୍ଡରୁ ବାଳ ଛିଡ଼ି ଯାଉଛି ଝିଅମାନଙ୍କୁ ପାଠ ପଢ଼ିବା ପାଇଁ। କିନ୍ତୁ ଆଜିକାଲିରେ ଏମିତି କିଛି ଝିଅମାନେ ବାପା ମାଙ୍କ ମୁଣ୍ଡ ତ ତଳକୁ କରିଦେଉଛନ୍ତି। ସେଇ ବାପା ମା ଯେତେବେଳେ ଏଇ ଭିଡ଼ିଓ ଦେଖିବେ ଯେ ମୋ ଝିଅ କଲେଜ ଯାଉଛି କହିକି ଜଙ୍ଗଲ ଭିତରେ କରୁଛି ଖେଳ, ତ ସେମାନଙ୍କ ମନରେ କ'ଣ ହଉଥିବ ଭାବ, ଯେ ବଢ଼ି ଚଢ଼ି ଝିଅଟାକୁ ରଖିଥିଲି ଏଇ ଦିନ ଦେଖିବା ପାଇଁ। ଏ ଶଳା ଝିଅମାନଙ୍କର ଏତେ ଗଲୁ ହେଉଛି। ଆରେ ତୁମମାନେ ବାହା ହେଇଯାଅ ଯଦି ଏତେ ତମର ଗଲୁ ହେଉଛି, କାହିଁକି ବାପା ମାଙ୍କ ମୁଣ୍ଡଟାକୁ ତଳକୁ କରୁଛ? ତ ଭାଇମାନେ, ଏମାନେ ହେଲା ଏମିତି ଏକ ପୁଅ ଝିଅ, ଯେଉଁ ଝିଅ କଲେଜ ଆସିବା କହିକି ଜଙ୍ଗଲ ଭିତରେ କରୁଥିଲା ଖେଳ, ଆଉ ସେତିକିବେଳେ ଅଲଗା ଲୋକମାନେ ଦେଖି ନେଇଛନ୍ତି। ତ କ'ଣ କରିବେ? ଝିଅର ତ ହାଲ ଟାଇଟ୍ କରିଦେବେ ଆଉ ପୁଅର ବି ହାଲ ଟାଇଟ୍ କରିଦେବେ। ତ ସେଥିପାଇଁ ଝିଅ ଆକ୍ଟିଂ କରିଦେଲା ବେହୁସ ହବାର। ତ ସେ ପୁଅ ଭାବିଲେ ଯେ ଝିଅର କିଛି ଗୋଟେ ଅସୁବିଧା ହେଇଯାଇଛି ଆଉ ତାକୁ ଧରିକି ରଖିଛନ୍ତି, କିଛି ଆଉ କରିଲେନି ତା ସହିତ। ତ କେତେ ଚାଲାକ ଦେଖ, ଯଦି କିଛି ଗୋଟେ ଭୁଲ ହେଇଥାନ୍ତା ଏ ଝିଅ ସହିତ, ତାହେଲେ କ'ଣ ଘଟଣା ଘଟିଥାନ୍ତା ଭାବ ଥରେ। ଆବେ ସୁଧୁରି ଯାଅ ହେଲା, ତମମାନଙ୍କ ପାଇଁ ନିଜ ବାପା ମା ବଳି ପଡ଼ିଯିବେ ଦିନେ। ଖାଲି ସେ ଝିଅକୁ ବା ଦୋଷ ଦେଇ ଲାଭ କ'ଣ? ଏ ଶଳା ଆଜିକାଲିର ପୁଅମାନେ ଯେମିତି ଉତ୍ପାତିଆ ହଉଛନ୍ତି ନା, ସେମାନଙ୍କୁ ଶଳା ଆଉ କୋଉଠି ମିଳୁନି, ଯାଇ ଜଙ୍ଗଲ ଭିତରେ ଯାଇକି ନୀଳା କରୁଛନ୍ତି ଆଉ ଧରା ପଡ଼ିକି କିଳା ଖାଉଛନ୍ତି।
चपाचप चपाचप ऐसा करके चपा।